ଥିଲା ବାଲାଙ୍କୁ ମିଳୁଛି ସରକାରୀ ଆବାସ, ନଥିଲା ବାଲାଙ୍କୁ ହତାଦର। ଯେଉଁଠି ନୂତନ ଓଡିଶା କଥା ସରକାର କହୁଛନ୍ତି, ସେଠି ଗରିବଙ୍କ ମୁଣ୍ଡରେ ଛାତ ନାହିଁ। ଭଙ୍ଗା ଦଦରା ଘର, ପଲିଥିନ ତଳେ ବିତୁଛି ଜୀବନ। ବିପଦସଙ୍କୁଳ ଭାବେ ରହୁଛନ୍ତି ଗରିବ ପରିବାର। ରାଜ୍ୟରୁ ଏପରି ଗଣ୍ଡା ଗଣ୍ଡା ଅଭିଯୋଗ ଆସୁଛି, ତଥାପି ଗରିବ ହିତାଧିକାରୀ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବହିରଖମନ ଗାଁରେ ରହୁଥିବା ଏକ ଅନାଥ ପରିବାରର କଥା। ଏ ହେଉଛନ୍ତି ଅନାଥ ଭାଇ ଭଉଣୀ ଚିତ୍ତରଞ୍ଜନ ପୋଢ଼ ଓ ସୁକାନ୍ତି ପୋଢ଼। ଦୀର୍ଘ ବର୍ଷ ହେଲା ଅସହାୟ ଦୁଇ ଭାଇ ଭଉଣୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଆବେଦନ କରିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିଲା ନାହିଁ। ବର୍ଷାରେ ପୁରୁଣା ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଭଙ୍ଗା ଦଦରା ଘରେ ପଲିଥିନ ତଳେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଘର ଖଣ୍ଡିଏ ପାଇଁ ଅନାଥ ଭାଇ ଭଉଣୀ ବାରମ୍ବାର ସରକାରୀ କାର୍ଯ୍ୟାଳୟର ଚକ୍କର କାଟି ନିରାଶ ହୋଇ ଫେରୁଛନ୍ତି। ସରପଞ୍ଚ ଓ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସରକାରୀ ବାବୁମାନଙ୍କ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି ବୋଲି ଦୁଇ ଭାଇ ଭଉଣୀ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେମାନେ।
ଘର ଗୁଟେ ଲାଗି ବହୁତ ଅସୁବିଧା ଅଛେ। ମୋର୍ ଘର ଗୁଟେ ଆସୁ ବୋଲି ମୁଇଁ ଯୋଗାଯୋଗ କରୁଛେଁ। ଫଟା ଘରେ ରହୁଛେଁ।
କିଏ କିଏ ଅଛନ୍ ପରିବାରରେ? କିଏ କିଏ ଅଛନ୍ ଆରୁ କାଣା ତୁମର ସମସ୍ୟା କେନ୍ତା ରହିଛେ ଘରେ?
ମୋର୍ ଭାଇ ଆର୍ ମୁଇଁ କରି ଅଛୁଁ। ମାଗି ଯାଚି ଖାଉଛୁଁ।
ନାଁଟା ତୁମ?
ସୁକାନ୍ତି ପୋଢ଼।
ଚଲୁଛନ୍, କାଣା ତାଙ୍କର ସମସ୍ୟା ରହୁଛେ?
ଛୁଆମାନେ ବହୁତ ଅସୁବିଧାରେ ଚଲୁଛନ୍ ଆଜ୍ଞା। ତାର ଏବେ ବର୍ଷା ଖରାଦିନେ ଏ ଘର ସେ ଘର ହେଇକି ରହନ୍, ଆରୁ ତାର୍ ବୁଆ ମା କେହି ନାଇଁନ। ଏନ୍ତା ମାଗି ଯାଚିକିରି ଖାଉଛନ୍। ଯେ ଦେଲେ ଟିକେ ଖାଉଛନ୍, ନାଇଁ ଦେଲେ ଭୁକା ବି ରହିବେ।
କାଣା ଦାବି କର୍ମା?
ଇତାର ପହଲା ଘର ବଖରେ ଦରକାର। ତାରପରେ କେନ୍ ତିହାର ବାର ହେଲେ ସେ ଆମର୍ ସରପଞ୍ଚ ଆଜ୍ଞା ଡ୍ରେସ୍ ସାରେ ଦୁଇ ସାର୍ ଘିନି ଦେସନ୍ ଯେ ସେଥି ବ୍ୟବହାର କରିକରି ଚଲୁଛନ୍।
ଛୁଆ ଗୋଟେ ଅଛେ ଯେନ୍ଟା କି ତାର ବୟସ ନା ସେ ପାଠ ପଢୁଛେ, ତ କାଣା କହମା ସରକାର?
ସେ ପାଠ ପଇସା ନାଇଁ ପତର ନାଇଁ, ପାଠ ପଢ଼ି ବି ଯିବାର ନାଇଁ। ତାର କେନ୍ ସୁବିଧାଟେ ସରକାର କଲେ ସେ ପଢ଼ି ପାରତା।
ନାଁଟା?
ଆଗକେ ଟିକେ ଯିବାର ତାର ଯୋଜନା କରିଛେ ସେ।
ନାଁଟା?
ମୋ ନାଁ ଲାଲ ପୋଢ଼।
ସରକାରୀ ଯୋଜନାରେ ସାମିଲ କରି ଏହି ଭାଇ ଭଉଣୀଙ୍କୁ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ସହିତ ଘର ଯୋଗାଇବାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ରୂପେ ତାଙ୍କୁ ଆମେ ନିଶ୍ଚୟ ସାହାଯ୍ୟ ଯୋଗାଇ ଦେବା କଥା। ନିଶ୍ଚିତ ମୁଁ ନିଜର ବ୍ଲକର ଯେଉଁ BDO ଅଛନ୍ତି ତାଙ୍କୁ ମୁଁ ପଠେଇବି ଏବଂ ଇନକ୍ୱାରି କରିବି ଏବଂ ଯାହା ବି ଆର୍ଥିକ ସାହାଯ୍ୟ ଦରକାର ଆମେ ନିଶ୍ଚିତ ରୂପେ ଯୋଗାଇ ଦେବୁ।
ଏ ବିଷୟରେ ବି ଆମ ୱାର୍ଡ଼ ମେମ୍ବର ଜରିଆରେ ମୁଇଁ ବି ଜାଣିଛେଁ ଏସବୁ। ଆମ ମିଟିଂରେ କଥା ପଡ଼ିଥିଲା। ଆମେ ପଞ୍ଚାୟତ ତରଫରୁ ନିଜେ ମୁଇଁ ସରପଞ୍ଚ ହିସାବରେ BDOଙ୍କୁ ଲେଖିକରି ଦେଇଛେଁ, ତାଙ୍କର ଘର କେନ୍ତା ମିଳିପାରବା ଆଉ ଲେଟର୍ କରିଛେଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୁବିଧା ନାଇଁ ପାଇବାର୍ ତାହେଲେ ସେମାନେ। ଏ ବିଷୟରେ ଆମର ଚିଫ୍ ମିନିଷ୍ଟରଙ୍କର ବ୍ୟକ୍ତିଗତ ସଚିବ ଆସିଥିଲେ ସୋନପୁର, ତାଙ୍କୁ ବି ଲିଖିତ ଆକାରରେ ଅଭିଯୋଗ କରିଛନ୍, ମାନେ ତାଙ୍କ ଘର ମିଳିବା। ତାର ଉପରେ ବି କିଛି ରିପୋର୍ଟ ନାଇଁ ପାଇବାର୍। ତାହେଲେ ଆମେ ଆମର ବ୍ଲକରେ ଯେନ୍ଟା ଅଛେ SC list ଇନକ୍ଲୁଜନରେ ବି ଝିଅର ନାଁ ନାଇଁନ କିମ୍ବା ଇ ୱେଟିଂ ଲିଷ୍ଟରେ ବି ନାଇଁନ, ଯାହା ଶୁଣାଶୁଣି ମିଳୁଛି। ତେଣୁକରି ଆମର ଦାବି ରହୁଛେ ଝିଅକେ କେନ୍ତା ଘର ଗୋଟେ ଦେଲେ ଅନାଥ ପରିବାର ତାକୁ ହେଲ୍ପଲେସ୍, କେହି ସାହାଯ୍ୟ କରବାର୍ ଲାଗି ନାଇଁ। ତେଣୁକରି ନିହାତି ଭାବେ ଏଟା ସେ ଯୋଜନାରେ ସଂଶ୍ଳିଷ୍ଟ କରିକି ଘର ଗୋଟେ ଦେବା ଲାଗି ଯୋଜନା କରାଯିବ।
ତେବେ ଦେଖାଯାଉ ସରକାର ଓ ପ୍ରଶାସନ କେବେ ଏହି ବାସହୀନ ଅସହାୟ ହିତାଧିକାରୀଙ୍କୁ ପକ୍କା ଘର ଖଣ୍ଡେ ଯୋଗାଉଛି। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।